ଜିଲ୍ଲା କୋକସରା ବ୍ଲକ ସିଉନି ନେତାଜୀ ଯୁବକ ଆନୁକୂଲ୍ୟରେ ମା ମଙ୍ଗଳା ମିନି ଷ୍ଟାଡିୟମଠାରେ ଚାଲିଥିବା ସିଉନି ଚାମ୍ପିଅନସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳଟି କୋକସରା ବ୍ଲକର ଟେମରା ଓ ନବରଙ୍ଗପୁର ଜିଲ୍ଲାର କୁସୁମବନ୍ଧ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟେମରା ଦଳକୁ 1-0 ଗୋଲରେ ହରାଇ କୁସୁମବନ୍ଧ ଟୁର୍ଣ୍ଣାମେଣ୍ଟ ବିଜେତା ହୋଇଥିଲା। ଫାଇନାଲ ଖେଳର ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଖେଳ ପଡ଼ିଆର ଉନ୍ନତି ପାଇଁ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ସମ୍ମାନୀୟ ଅତିଥି ଋତୁରାଜ ମାଝୀ, ଆମପାଣି ସମିତି ସଭ୍ୟା ନର୍ତ୍ତକୀ ଡନସେନା, ଆମପାଣି ବୁଢ଼ାରଜା ସ୍କୁଲର ପ୍ରଧାନ ଶିକ୍ଷକ ଭାଗ୍ୟବାନ ବାଗ, ଟେମରା ସରପଞ୍ଚ କ୍ଷିତିରାମ ପାତ୍ର, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ହୀରା ମାଝୀ, ଚଞ୍ଚରାଗୁଡ଼ା ସରପଞ୍ଚ ରଞ୍ଜୁ ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।